ଡାଲି ପାଣି ସାଜିଛି ଔଷଧ, ଭଲ ହେଉଛି ଅନେକ ରୋଗ। ସାଧାରଣତଃ ଭାତ ସହିତ ସମସ୍ତେ ଡାଲି ଲଗାଇ ଖାଇଥାନ୍ତି। ଡାଲି କି ଡାଲମା ଆମ ଦେହ ପାଇଁ ଖୁବ୍ ହିତକର ହୋଇଥାଏ, କିନ୍ତୁ ଡାଲି ପାଣି ଫ୍ୟାଟି ଲିଭର ସମସ୍ୟା ଦୂର କରିବାରେ ସହାୟକ ହେଉଥିବା ଜଣାପଡ଼ିଛି, ଯାହା ଲୋକଙ୍କର ପାଚନ ସମ୍ବନ୍ଧୀୟ ସମସ୍ୟାକୁ ବି ଦୂର କରୁଛି। ଆଉ ଏନେଇ ଡକ୍ଟର ମଧ୍ୟ ମତ ରଖିଛନ୍ତି। ତେବେ ଫ୍ୟାଟି ଲିଭରର ମୁଖ୍ୟ କାରଣ ହେଉଛି ଲିଭର ଠିକ୍ ଭାବରେ କାମ ନ କରିବା। ଏଥିପାଇଁ ମୁଗ ଡାଲି ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଶରୀରରେ ଜମା ହୋଇଥିବା ଚର୍ବି ଡିଟକ୍ସିଫାଇ ହୋଇଥାଏ। ପାଚନକୁ ତ୍ୱରାନ୍ୱିତ କରିବା ଏବଂ ଧମନୀକୁ ସଫା ଏବଂ ସୁସ୍ଥ ରଖିବାରେ ପ୍ରଭାବଶାଳୀ ହୋଇଥାଏ। ଫ୍ୟାଟି ଲିଭରରେ ମୁଗ ଡାଲି ପାଣି ପିଇବାର ଲାଭ ରହିଛି। ଯକୃତ କୋଷରେ ଜମା ହୋଇଥିବା ମଇଳାକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଯକୃତର କାର୍ଯ୍ୟକ୍ଷମତା ଉନ୍ନତି ହୁଏ। ତେବେ ମୁଗ ଡାଲି ପାଣି ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ଏବଂ ଧମନୀକୁ ସଫା କରିବାରେ ପ୍ରଭାବଶାଳୀ। ଏହା ହୃଦରୋଗର ଆଶଙ୍କା ମଧ୍ୟ କମ୍ କରେ। ଫ୍ୟାଟି ଲିଭର ଏବଂ କୋଲେଷ୍ଟ୍ରଲ ସମସ୍ୟା ପାଇଁ ସକାଳେ ଖାଲି ପେଟରେ ଏହି ପାଣି ପିଇବା ସବୁଠାରୁ ଭଲ ଅଟେ। ତେବେ ମୁଗ ଡାଲି ପାଣି ପିଇବାର ଅନ୍ୟାନ୍ୟ ଲାଭ ହେଉଛି ଓଜନରେ ହ୍ରାସ ହେବାରେ ସହାୟକ ହୋଇଥାଏ। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହାନ୍ତି, ସେମାନେ ମୁଗ ଡାଲି ପାଣି ପିଇବା ବହୁତ ଭଲ। ଏଥିରେ କ୍ୟାଲୋରି କମ୍ ଓ ଫାଇବର ଅଧିକ ଥାଏ, ଯାହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଭବ କରିବା ପାଇଁ ଦେଇଥାଏ ଏବଂ ଅସ୍ୱାସ୍ଥ୍ୟକର ଲାଳସା ହ୍ରାସ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।